ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଚାଲିଥିବା ଭାରତର ମୁଖ୍ୟ ନିର୍ବାଚନ କମିଶନ ଏବଂ ତାଙ୍କ ଅଧୀନରେ ଦୁଇ ନିର୍ବାଚନ କମିଶନଙ୍କର ନିଯୁକ୍ତି ପ୍ରକ୍ରିୟା ନେଇ ଚାଲିଥିବା ବିଶ୍ଳେଷଣରେ ଆପାତତଃ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସମ୍ପ୍ରତି ଆମେ ଯେମିତି ଜାଣିଛେ, ଏବେ କେନ୍ଦ୍ରରେ ଅଧିବେଶନର ସ୍ଥିତି, ଲଗାତାର ଭାବରେ ଲୋକସଭାରେ ବିଭିନ୍ନ ନୀତି ନିଷ୍ପତ୍ତିକୁ ନେଇ, ଆଇନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଇଲେକ୍ସନ କମିଶନଙ୍କର ନିଯୁକ୍ତି, କାର୍ଯ୍ୟକାଳ ଏବଂ ସବୁଠାରୁ ବଡ଼ କଥା ହେଲା କି ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଢାଞ୍ଚାରେ ପରିବର୍ତ୍ତନ, ଏଇଥିପାଇଁ ସରକାର ଏକ ନୂତନ ନିୟମକୁ ଆଣି ଏହାକୁ ପାରିତ କରାଇଛନ୍ତି। ତ ପ୍ରଶ୍ନ ଉଠୁଛି, ଆଗରୁ ତ ନିର୍ବାଚନ କମିଶନ ମୋଟାମୋଟି ଭାବରେ ନିଯୁକ୍ତି ହେଉଥିଲେ। ଏଥିପାଇଁ ସରକାର ବା କେନ୍ଦ୍ର ସରକାର ଯେକୌଣସି ଏକ ବ୍ୟକ୍ତି ବିଶେଷକୁ ନିର୍ବାଚନ କମିଶନ କରିବା ପାଇଁ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖକୁ ପଠାଉଥିଲେ ଏବଂ କେନ୍ଦ୍ର ସରକାରଙ୍କର ଆଧାରରେ ବା ମନୋନୟନରେ ମୋହର ଲଗାଉଥିଲେ ରାଷ୍ଟ୍ରପତି। ଏହି ହିସାବରେ ମୁଖ୍ୟ ନିର୍ବାଚନ କମିଶନଙ୍କର ନିଯୁକ୍ତି ଦେଖିବାକୁ ମିଳୁଥିଲା। କିନ୍ତୁ ହଠାତ୍ ଏଥିରେ ଏକ ପରିବର୍ତ୍ତନର ସୂଚନା, ଆଇନ ପ୍ରଣୟନ ଆଦି ଇତ୍ୟାଦି ପ୍ରସଙ୍ଗକୁ ଦେଖିଲେ ନିଶ୍ଚିତ ମାତ୍ରାରେ ଆସିବା 2024ରେ ଭାରତର ସାଧାରଣ ନିର୍ବାଚନରେ ଏବେ ମୁଖ୍ୟ ନିର୍ବାଚନ କମିଶନଙ୍କର ଏହାର ଯଥେଷ୍ଟ ପୂର୍ବରୁ ନିଯୁକ୍ତି ପ୍ରକ୍ରିୟାରେ ଏକ ଆଇନ ଆଧାରରେ କରାଯିବାର ପ୍ରକ୍ରିୟା ଚର୍ଚ୍ଚାର ପ୍ରସଙ୍ଗ ହୋଇ ରହିବ। ତେବେ ଲଗାତାର ହାରୁଥିବା ଜିତୁଥିବା ଦଳମାନଙ୍କୁ ନେଇ ନିର୍ବାଚନ କମିଶନଙ୍କର ଆଭିମୁଖ୍ୟ, କାର୍ଯ୍ୟକଳାପ ଆଦି ଇତ୍ୟାଦିକୁ ଦେଖିଲେ ଅନେକ ଦିନ ଧରି ସୁପ୍ରିମକୋର୍ଟରେ ଏକ ପ୍ରକାରର ପିଟିସନ ଦାଖଲ କରାଯାଇଥିଲା ଏବଂ ଏଥିରେ କୁହାଯାଇଥିଲା କି ନିର୍ବାଚନ କମିଶନ କେଉଁଭଳି ଭାବରେ ନିଯୁକ୍ତି ପାଇବେ। ଯଦି ଆମେ ମାର୍ଚ୍ଚ 2023କୁ ଦେଖିବା, ତାହେଲେ ଏଥିରେ ଏକ ବିଚାର ପ୍ରକ୍ରିୟାକୁ ଆଧାର କରି ସୁପ୍ରିମକୋର୍ଟର ଏକ ବେଞ୍ଚ କହିଥିଲେ କି ମୁଖ୍ୟ ନିର୍ବାଚନ କମିଶନ ବା ଏହା ତଳେ ଥିବା ନିର୍ବାଚନ କମିଶନଙ୍କର ନିଯୁକ୍ତି ପ୍ରକ୍ରିୟା ପ୍ରାୟ ଗୋଟିଏ କମିଟି ଜରିଆରେ ହେବା ଉଚିତ। କମିଟିରେ କିଏ ରହିବେ? କମିଟିରେ ରହିବେ ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟ ବିରୋଧୀ ଦଳ ନେତା ଏବଂ ସିଜେଆଇ ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଏବଂ ଏହି ଆଦେଶନାମା ଆସିବା ପରେ ପରେ ଏବେ ଅଧିବେଶନରେ ଏକ ନୂତନ ବିଲ୍ ଏହି ଆଧାରକୁ ଦେଖାଯାଇ ପ୍ରଣୟନ କରାଯାଇଛି। କୁହାଯାଇଛି କି ଏଥିରେ ଖାସ କରି ମୁଖ୍ୟ ନିର୍ବାଚନ କମିଶନଙ୍କ ନିଯୁକ୍ତି ପ୍ରକ୍ରିୟାରେ ସିଜେଆଇଙ୍କର କୌଣସି ଭୂମିକା ନାହିଁ ବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର କୌଣସି ଭୂମିକା ନାହିଁ। ଏହି ନିଯୁକ୍ତି ପ୍ରକ୍ରିୟାର କମିଟି ତ ରହିବ, କିନ୍ତୁ ଏହି କମିଟିରେ ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ମୁଖ୍ୟଙ୍କୁ ଛାଡ଼ିଦେଲେ ଆଉ ଜଣେ ପ୍ରଧାନମନ୍ତ୍ରୀଙ୍କ ମନୋନୀତ କ୍ୟାବିନେଟ୍ ମନ୍ତ୍ରୀ ରହିବେ। ଫଳରେ ନିର୍ବାଚନ ନିଯୁକ୍ତି ପ୍ରକ୍ରିୟାରେ କୌଣସି ପ୍ରକାରର ବାଧା ସହଜରେ ଦେଖାଦେବ ନାହିଁ। ଧରାଯାଉ ଏମିତି ଚିନ୍ତା କରାଗଲା କି ମାନ୍ୟବର ସୁପ୍ରିମକୋର୍ଟର ବିଚାରପତି ଏକ ନିର୍ଦ୍ଦିଷ୍ଟ ଲୋକକୁ ନିର୍ବାଚନ କମିଶନ କରିବାକୁ ଚାହିଁବେ, ବିରୋଧୀ ଦଳ ନେତା ମୁଖ୍ୟ ମଧ୍ୟ ଅନ୍ୟ ଜଣେ ଲୋକକୁ ନିର୍ବାଚନ କମିଶନ କରିବାକୁ ଚାହିଁବେ ଏବଂ ଯିଏ ସତ୍ତାରେ ରହିଲା ସିଏ ମଧ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିଯୁକ୍ତି ପ୍ରକ୍ରିୟା ନେଇ ନିଜର କ୍ଷମତାର ଅନ୍ତର୍ଭୁକ୍ତ ଯେଉଁ ପ୍ରକାଶ କରିବାର ତାକତ ବା ଶକ୍ତି ରଖିଛି, ଏହାରେ କୌଣସି ପରିବର୍ତ୍ତନ ନ ହେଉ। କିନ୍ତୁ ଏଭଳି ଘଣ୍ଟା ଚକଟା ମାନସିକତା ଭିତରେ ସୁପ୍ରିମକୋର୍ଟ ମାର୍ଚ୍ଚରେ ଏଭଳି ଏକ ନିଷ୍ପତ୍ତି ଦେଇଥିଲେ, ଯାହାକୁ ଏବେ ଆଇନ ଜରିଆରେ ପରିବର୍ତ୍ତନ କରାଯାଉଛି। ଯେମିତିକି ମୁଁ କହିଲି, ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ମୁଖ୍ୟ ଏବଂ ଏକ କ୍ୟାବିନେଟ୍ ମନ୍ତ୍ରୀ ହିଁ ଏହି ନୂତନ ନିୟମ ଆଧାରରେ ଚିନ୍ତା କରିବେ କି ଭାରତର ମୁଖ୍ୟ ନିର୍ବାଚନ କମିଶନ କିଏ ହେବ। ମୁଖ୍ୟ ନିର୍ବାଚନ କମିଶନ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ, ଯେଉଁଥିରେ ସାଂସଦମାନଙ୍କର ନିର୍ବାଚନ, ବିଧାନସଭାର ନିର୍ବାଚନ ଏବଂ ବିଭିନ୍ନ ପ୍ରକାରର ଲୋକସଭା ଅଧ୍ୟକ୍ଷ ହେଉ ବା ରାଜ୍ୟସଭାର ଚେୟାରପର୍ସନ ହେଉ, ଏମାନଙ୍କର ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ନିର୍ବାଚନ କମିଶନଙ୍କର ଏକ ପ୍ରକାରର ହାତ ରହିବାର ଆବଶ୍ୟକତା ରହିଛି। ନିର୍ବାଚନ କମିଶନଙ୍କର ହାତ ରହିଥାଏ ବା ତାଙ୍କର କାର୍ଯ୍ୟସୀମା ପରିସରଭୁକ୍ତ ହୋଇଥାଏ। ତେଣୁ ଦେଶରେ ଅନେକ ନିର୍ବାଚନକୁ ନିୟନ୍ତ୍ରିତ କରିବା, ନୂତନ ନିୟମ ତିଆରି କରିବା, ଯାହା ଆଗରୁ ନିର୍ବାଚନ ସଂସ୍କାରରେ ନିୟମ ରହିଛି ତାକୁ ଆଧାର କରି ପାଳନ କରିବା ଆଦି ଇତ୍ୟାଦି ଗୁରୁ ଦାୟିତ୍ୱ ବହନ କରିଥାନ୍ତି ମୁଖ୍ୟ ନିର୍ବାଚନ କମିଶନ। କିନ୍ତୁ ଏବେ ଏହାର ନିଯୁକ୍ତି ପ୍ରକ୍ରିୟାର ଯେଉଁ ଢାଞ୍ଚାରେ ତ ପରିବର୍ତ୍ତନ ହେଲା, ସିଜେଆଇଙ୍କ ବଦଳରେ ଏକ କ୍ୟାବିନେଟ୍ ମିନିଷ୍ଟର ରହିବ। ଦ୍ୱିତୀୟରେ ସରକାର ଚାହିଁଥିଲେ କି ମୁଖ୍ୟ ନିର୍ବାଚନ କମିଶନ, ଏହା ତଳେ ଯେଉଁ ନିର୍ବାଚନ କମିଶନ ରହିଛି, ସେମାନଙ୍କର ଯେଉଁ ର୍ୟାଙ୍କ ବା ପଦବୀର ଔଧା, ଯାହାକି ଅତୀତରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ସୁପ୍ରିମକୋର୍ଟର ବିଚାରପତିଙ୍କର ସଙ୍ଗେ ସମାନ ରହିଥିଲା, ଏହାକୁ ଡାଉନଗ୍ରେଡ୍ କରାଯାଇ ବା ତଳକୁ ଅଣାଯାଇ ସେମାନଙ୍କୁ କ୍ୟାବିନେଟ୍ ସେକ୍ରେଟାରୀ ର୍ୟାଙ୍କରେ ରଖାଯିବାର କଥା ଘୋଷଣା ହୋଇଥିଲା। ଏବେ କ୍ୟାବିନେଟ୍ ସେକ୍ରେଟାରୀର ଯେଉଁ ଔଧା, ପଦବୀର ଔଧା, ମୋଟାମୋଟି ଭାବରେ ଏହା ପ୍ରାୟ senior most administrative officer, Indian administrative officer ବା ଭାରତୀୟ ପ୍ରଶାସନିକ ସେବା ଅଧିକାରୀମାନଙ୍କର ଅତ୍ୟନ୍ତ ବୟୋଜ୍ୟେଷ୍ଠ ସ୍ଥିତିରେ ଯାହାକୁ କ୍ୟାବିନେଟ୍ ସେକ୍ରେଟାରୀ ବୋଲି କୁହାଯାଏ, ଏମାନଙ୍କର ର୍ୟାଙ୍କର ସମାନରେ ରହିବେ ମୁଖ୍ୟ ନିର୍ବାଚନ କମିଶନ ବା ନିର୍ବାଚନ କମିଶନ। ଏବେ 2024 ମସିହାର ତେଲେଙ୍ଗାନା ନିର୍ବାଚନର କଥା ଆପଣ ଦେଖନ୍ତୁ। ଏଥିରେ ସିଧାସଳଖ ଜଣେ ମୁଖ୍ୟ ପୋଲିସ ଅଧିକାରୀ ରେବନ୍ତ ରେଡ୍ଡୀଙ୍କୁ ସାକ୍ଷାତ କରିବା ଅବସରରେ, ଯେତେବେଳେ ସରକାର ଗଠନ ହୋଇନଥିଲା, ଏଭଳିକି କାଉଣ୍ଟିଂ ମଧ୍ୟ ସରିନଥିଲା, ଏଭଳି ସ୍ଥିତିରେ ଯେତେବେଳେ ତାଙ୍କର ଫଟୋ ଭାଇରାଲ ହେଲା, ତାଙ୍କୁ ନିର୍ବାଚନ କମିଶନଙ୍କ ଦ୍ୱାରା ସସ୍ପେଣ୍ଡ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହା କରିପାରିବାର କ୍ଷମତା ନିର୍ବାଚନ କମିଶନ ଏଇଥିପାଇଁ କରିଥିଲେ କି ତାଙ୍କୁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିର ପଦବୀର ଔଧାରେ ସମାନ କରାଯାଇଥିଲା। କିନ୍ତୁ କ୍ୟାବିନେଟ୍ ସେକ୍ରେଟାରୀ ହେଲେ ସେ ଏଭଳି ନିଷ୍ପତ୍ତି ନେଇପାରିବେ ନାହିଁ ବା ଏଥିପାଇଁ ଅନେକ ଗୁଡ଼ିଏ ପ୍ରାବଧାନ ମଧ୍ୟ ରହିଛି। ତେଣୁ ସରକାର ଯାହା ଚିନ୍ତା କରୁଥିଲେ ତାଙ୍କୁ କ୍ୟାବିନେଟ୍ ସେକ୍ରେଟାରୀ କରିବା ପାଇଁ, ପରବର୍ତ୍ତୀ ଅଧ୍ୟାୟରେ ଏହି ନିଷ୍ପତ୍ତିରୁ ଓହରି ଯାଇଛନ୍ତି ସରକାର ଏବଂ ପୁନର୍ବାର ଯାହା ନିର୍ବାଚନ କମିଶନର ପୁରୁଣା କ୍ଷମତା ଥିଲା ତାକୁ ଫେରାଇ ଦେବା ପାଇଁ ବା କୌଣସି ପରିବର୍ତ୍ତନ ନ କରିବା ପାଇଁ ସରକାର ଚିନ୍ତା କରିଥିବା ସାମ୍ନାକୁ ଆସିଛି। ତେଣୁ ଭାରତରେ ଆଗକୁ ହେବାକୁ ଥିବା 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ କମିଶନଙ୍କର ନିଯୁକ୍ତି ପ୍ରକ୍ରିୟା, କାର୍ଯ୍ୟକାଳ ଏବଂ କାର୍ଯ୍ୟକ୍ଷମତା ସମ୍ବନ୍ଧରେ ଯେଉଁ ସଂଶୟ ରହିଥିଲା, ପ୍ରସଙ୍ଗ ରହିଥିଲା, ଏଥିରେ ଆପାତତଃ ରୋକ ଲଗାଇଛନ୍ତି ସରକାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।